ଆସିବାକୁ ଯାଉଛି, କେତେ ଜଲବା ଦେଖେଇବେ ଆପଣ?
ଜଲବା ତ ମାନେ ଖଣ୍ଡଗିରିରେ ଆର ବର୍ଷ ଚାନ୍ସ ମିଳିନଥିଲା, ଏଥରକ ବି ଚାନ୍ସ ମାନେ ମିଳିବ ବୋଲି ମୁଁ ଆଶା କରୁଛି ବି। କେତେଟା ସୋସିଆଲ ମିଡ଼ିଆ ଦେଖୁଛି ବି ଖଣ୍ଡଗିରି ଏଥରକ ଚାନ୍ସ ମିଳିବ। ଆଉ ଯଦି ମିଳିଲା ଏଥରକ ଫୁଲ୍ ବବାଲ ହେବ, କିନ୍ତୁ ନେକେଟ ହେବନି। ଯେତିକି ପରମିସନ୍ ମାନେ ମିଳୁଛି, ମାନେ ଆଉ ଅଶ୍ଳୀଳ କରିବାର ନାହିଁ। ଏଥରକ ଶାଢ଼ୀ ପିନ୍ଧିକି ଆମ କର୍ମଟା ଆମେ ଦେଖେଇବୁ। ଆମେ ଡ୍ୟାନ୍ସ, ପବ୍ଲିକକୁ ଡ୍ୟାନ୍ସ ଦେଖେଇକି ଏଣ୍ଟରଟେନମେଣ୍ଟ କରିବୁ।
ଶାଢ଼ୀ ପିନ୍ଧିଲେ କ'ଣ ଲୋକମାନେ କ'ଣ ସମସ୍ତେ ଏମିତି ଦେଖିବେ ବୋଲି ଭାବୁଛନ୍ତି ଆପଣ?
ଶାଢ଼ୀ ପିନ୍ଧିଲେ ସେଇ ପବ୍ଲିକ ପାଇଁ ତ ଆମେ ଆଜି ବଦନାମ ହେଇଛୁ। ସେମାନଙ୍କର ବେପାର ଦରକାର, କମିଟିଙ୍କର ବେପାର ଦରକାର। ଆମେ ଯାଉଛୁ, ତାଙ୍କ ଇଚ୍ଛାରେ କାମ କରୁଛୁ, ତଥାପି ଆମେ ଖରାପ ହେଇଯାଉଛୁ। ତେଣୁ ଯଦି କମିଟି ଚାହିଁବେ ଆମେ ଶାଢ଼ୀ ପିନ୍ଧିକି ନାଚିବା ପାଇଁ, ଆମେ ନାଚିମୁ। ଯେହେତୁ ଖଣ୍ଡଗିରି ଗୋଟେ ବଡ଼ ମେଳା, ମାନେ ସମସ୍ତେ ପବ୍ଲିକ ଇଏ ସେଠି ବହୁତ ଭଲ, ସ୍ତ୍ରୀ ଲୋକ ବି ଆସନ୍ତି, ଛୋଟ ପିଲା ଆସନ୍ତି, ତ ଶାଢ଼ୀ ପିନ୍ଧିକି ନାଚିଲେ ବେଟର ହବ, ସମସ୍ତେ ପସନ୍ଦ ବି କରିବେ।
ବିନା ଅଶ୍ଳୀଳରେ କେମିତି ଆପଣ ଜଲବା ଦେଖେଇବେ ବୋଲି ଭାବୁଛନ୍ତି?
ବିନା ଅଶ୍ଳୀଳରେ ମୁଁ ଡ୍ୟାନ୍ସରେ ଜଲବା ଦେଖେଇବି। ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ତ ମୁଁ ଗୁଣ ଜାଣିଛି, ମୁଁ ନାଚିକି ଅଡ଼ିଏନ୍ସକୁ ଖୁସି ଦେଇପାରିବି।
ତାହେଲେ ବର୍ତ୍ତମାନ ନାଚରେ ହିଁ ଆପଣ ସମସ୍ତଙ୍କୁ ମୋହିକି ରଖିବେ?
ନିଶ୍ଚୟ, ଆଗରୁ ରଖିଥିଲି, ଏବେ ବି ରଖୁଛି।
ଯଦି ନାଚରେ ଆପଣ ଜଲବା ଦେଖେଇ ପାରିବେ, ଆଗରୁ ଅଶ୍ଳୀଳତା କାହିଁ ହଉଥିଲା?
ଅଶ୍ଳୀଳତା କାହିଁକି ହଉଥିଲା? ପବ୍ଲିକ ଚାହିଁଲେ ବା। ମୁଁ କହୁଛି, ମେନ୍ ଭୁଲ ହେଉଛି ପବ୍ଲିକଙ୍କର, କାରଣ ପବ୍ଲିକ ଚାହୁଁଛନ୍ତି ବୋଲି ଆମେ ଯାତ୍ରାରେ ଅଶ୍ଳୀଳ କରୁଛୁ। ଆମକୁ ଯଦି ପବ୍ଲିକ, ମୋ କହିବା ଆମେ ଅଶ୍ଳୀଳ କରୁଛୁ, ଯଦି ପବ୍ଲିକ ଆମକୁ ଦେଖିତେ ନ ଆସନ୍ତେ, ଆମେ କ'ଣ ଅଶ୍ଳୀଳ କରନ୍ତୁ? ଆମେ ଅଶ୍ଳୀଳ ଯଦି କନୁ, ପବ୍ଲିକ ଉଠିକି ପଳଉନାହାନ୍ତି। ଟୋଟାଲି ଯାତ୍ରାରେ ଦେଖିବ, 5-6 ରାତି ଯାତ୍ରା ହେଉଥିବ, ବେପାର ନଥିବ। ଯେଉଁଦିନ ଖବର ପାଇବେ ମାନସୀ ପଣ୍ଡା ଆସୁଛି, ସେଦିନ ଦେଖିବ ହାଉସଫୁଲ୍ ବେପାର। କାହିଁକି? ସେଇ ପବ୍ଲିକ ଆସୁଛନ୍ତି ବୋଲି ଆମ ବେପାରଟା ହେଉଛି। ଆମେ ଅଶ୍ଳୀଳ କରୁନୁ, କ'ଣ ଅସୁବିଧା ହେଲା? ସେ କହିବାରୁ ଆମେ କରୁଛୁ, ଆମେ କରିମୁ।
ତାହେଲେ କହିବା କି ପବ୍ଲିକଙ୍କ ପାଇଁ ବୋଲିକି ମାନସୀ ପଣ୍ଡା ଖରାପ ହେଇଯାଇଥିଲେ?
ନିଶ୍ଚୟ, ପବ୍ଲିକ ପାଇଁ ହିଁ ଆମେ ଖରାପ ହଉଛୁ, ଏଇଟା ସ୍ୱାଭାବିକ କଥା।
ତାହେଲେ ଆଗକୁ କ'ଣ ହବ ଭାବୁଛନ୍ତି?
ଆଗକୁ ପବ୍ଲିକ ଯାହା ଚାହିଁବେ ସେଇଆ ହବ।
ଆଉ ତାହେଲେ ଅଶ୍ଳୀଳତା ଦେଖେଇବେନି, ଆପଣ ଭଲରେ ଡ୍ୟାନ୍ସ କରିବେ?
ମୁଁ ଚାହୁଁଛି ଭଲରେ ଡ୍ୟାନ୍ସ କରିବି, କାହିଁକିନା ମୋର ଭଲ ନାଁ ଅଛି, ମୁଁ ଭଲ ଜଣେ ଡ୍ୟାନ୍ସର। ପବ୍ଲିକ ବି ମୋ ନାଚକୁ ପସନ୍ଦ କରନ୍ତି। ପ୍ରାୟ ଜାଗାରେ ମୋତେ କୁହନ୍ତି, ଦିଦି ଆମର ଅଶ୍ଳୀଳ ହେବନି। ମୁଁ ପ୍ରାୟ ଜାଗାରେ ଲେହେଙ୍ଗା ପିନ୍ଧିକି ନାଚେ, ଡ୍ୟାନ୍ସ କଷ୍ଟ୍ୟୁମ୍ କମ୍ ପିନ୍ଧେ। ମୋର ପ୍ରାୟ ଜାଗାରେ ଲେହେଙ୍ଗା ଶାଢ଼ୀ, କାହିଁକିନା ଅଡ଼ିଏନ୍ସ ମୋତେ ପସନ୍ଦ କରନ୍ତି ଶାଢ଼ୀ ଲେହେଙ୍ଗାରେ। ଭୋଜପୁରୀ ହିରୋଇନ ନିଆଳି ଛେନା ଭାବରେ ଯେହେତୁ ଜାଣନ୍ତି, ପ୍ରାୟ ଗୋଟେ ଗୋଟେ କମିଟି ଅଛନ୍ତି, ଆମର ନେକେଟ ନହେଲେ ନହବ। ତାଙ୍କ ପ୍ରେସର ପାଇଁ ହିଁ ମୁଁ କହୁନି ମୁଁ ସତୀ ସାବିତ୍ରୀ, ମୁଁ ବି ଗୋଟେ ଦୁଇଟା ପେଣ୍ଡେଲ ଖୋଲିଛି। କାଇଁ ମୁଁ ସେ ନିଶା ସାହୁ ଖୋଲିବା ପରେ ତାଙ୍କ ରେକର୍ଡ଼ଟା ମୁଁ ହିଁ ଖୋଲିକି କାଟିଥିଲି, ଯେହେତୁ ତାଙ୍କ ପ୍ରୋଗ୍ରାମ ବି କମି ଯାଇଥିଲା। ତ ଯେତେବେଳେ ମୁଁ ଖୋଲିଦେନି, ମାନେ ପୁରା ଟିକେ ଅଧିକା ତାଙ୍କଠାରୁ ଏକ୍ସେସ୍ ହେଇଗଲା। କାରଣ ପବ୍ଲିକ ସେଠି କହିଲେ, ଯଦି ନ ଖୋଲିବ ଆମେ ପଇସା ଦେଇଛୁ, ତୁ ଖୋଲିତେ ବାଧ୍ୟ। ମନା କଲେ ନେକେଟ କରିବନି। ସେଠି ପହଞ୍ଚିଲା ପରେ କମିଟି କହିଲେ, ଆମର ବେପାର ଦରକାର, ଆମେ ତମକୁ ଖୋଲିତେ ପଡ଼ିବ। ଆମେ ଖୋଲିଦେନୁ।
କିନ୍ତୁ ବର୍ତ୍ତମାନ ଭାବୁଛନ୍ତି କି ଆପଣ ରେଟ୍ କମିଯିବ, ଡେଟ୍ କମିଯିବ?
କିଛି କମିବନି। କାହାର କମିବ କ'ଣ ମୁଁ କହିପାରୁନି, କାରଣ ମାନସୀ ପଣ୍ଡା ସବୁବେଳେ ୟୁନିକ୍ ଅଛି, ୟୁନିକ୍ ରହିବ। ଆଗକୁ ବି ନିଶ୍ଚୟ ଫୁଲ୍ ବବାଲ ଡ୍ୟାନ୍ସ କରିବ, ତା ନିଆଳି ଛେନାରେ ସମସ୍ତଙ୍କୁ ସେ ବାଇଆ କରିବ।
ଆଚ୍ଛା, ମାନସୀକି ଯଦି ଗୋଟେ ଦିଆହବ କ୍ୟାରେକ୍ଟର ରୋଲ, ତେବେ ଗୋଟେ ହିରୋଇନ ହୋ କରିବେ ନା ନାହିଁ?
ନିଶ୍ଚୟ କରିମି, ନିଶ୍ଚୟ କରିମି।
ସେଟା ପ୍ରଡ୍ୟୁସର
ଆଉ କାହିଁକିନା ଦେଖ, ଯେତେ ଦିନ ବୟସ ଅଛି, ଗୋଟେ ଲେଡ଼ିସ୍ ନାଚି ନାଚି 30 ବର୍ଷ ଯାଏଁ ନାଚିପାରିବ, ତାପରେ ଆଉ ସେ ନାଚିପାରିବ ନାହିଁ। ତ ଆମେ ପୁଣି ଯେହେତୁ ଆମେ କଳାକାର, ଆଜି ନାଚୁଛୁ, ଆଉ 5 ବର୍ଷ ଯାଏଁ ନାଚିମୁ, ତାପରେ ନାଚ ଛାଡ଼ିକି ଆମେ ନିଶ୍ଚୟ ଗୋଟେ ଆର୍ଟିଷ୍ଟ ହମୁ।
ଆଚ୍ଛା, ଆପଣ ଚାହୁଁନାହାନ୍ତି ନିଜେ ଆର୍ଟିଷ୍ଟ ହେବାକୁ ନା ଆପଣ ଆଇଟମ୍ ରହିବେ?
ନାଇଁ, ମୁଁ ଚାହୁଁଛି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ। ମୁଁ ଏଠୁ ଛାଡ଼ି ସାରିଲା ପରେ ଡ୍ୟାନ୍ସ, ମୁଁ ନିଶ୍ଚୟ କେଉଁ ଯାତ୍ରା ପାର୍ଟିରେ ହଉ, ଚାନ୍ସ ମିଳୁ ବା ନ ମିଳୁ, ଯଦି ବି ଚାନ୍ସ ନ ମିଳିଲା ବେଳେ ପାଇଁ ମୁଁ ନିଜେ ଗୋଟେ ଯାତ୍ରା ପାର୍ଟି ଖୋଲିକି, ଯେମିତି ରାନୀ ପଣ୍ଡା କରିଛି, ମୁଁ ବି ନିଜେ ଗୋଟେ ଯାତ୍ରା ପାର୍ଟି ଖୋଲିକି ନିଜେ ପାର୍ଟ ବି କରିପାରିବି।
ଗୁଡ଼ାଏ ଟଙ୍କା ଦରକାର।
କାହା ଉପରେ ମୁଁ ଡିପେଣ୍ଡ କରେନି।
ଗୁଡ଼ାଏ ଟଙ୍କା ଦରକାର ହବ।
ଗୋଟେ ଆର୍ଟିଷ୍ଟ ହେବା ପାଇଁ ବୟସ ବି ଥିବା ଦରକାର।
ବୟସ ମୋର ଅଛି, ମୋର ବୟସ କିଛି ହେଇନି, ମାତ୍ର ମୋ 23 ବର୍ଷ ଚାଲିଲା, ବେଶୀ ବି ବୟସ ହେଇନି, କାହା ଭଳିଆ ମୁଁ ଏଜେଡ୍ ବି ନୁହଁ। ତ ଆଗକୁ ମୋ ଲାଇଫ୍ ପଡ଼ିଛି, ମୋ ଲାଇଫ୍ ଆସୁଛି, କାହାର ପଳଉଥିବ, ମୋ ଲାଇଫ୍ ଆସୁଛି।
ଆଚ୍ଛା, ଯାତ୍ରା ଋତୁ 27 28ରେ ମାନସୀ ପଣ୍ଡାକୁ ଦେଖାଯିବ କି କ୍ୟାରେକ୍ଟର ଦେଖାଯିବ?
ନିଶ୍ଚୟ, ନିଶ୍ଚୟ। ଯୋଉ ଭଳିଆ 2025 ଘାଣ୍ଟିଲି, ସେଭଳିଆ 2026, 27, 28 ଟୋଟାଲି ଘାଣ୍ଟା ହବ।
ଦର୍ଶକ ଯୋଉ ଛେନା ଖାଇଥିଲେ ପୁଣି ମିଳିବ ତ?
ନିଶ୍ଚୟ, ଦର୍ଶକମାନଙ୍କୁ ଭରପୁର ଛେନା ମିଳିବ।
ଆଚ୍ଛା, ରାନୀ ଯୋଉ ଆମର ନିଶା ମହାରଣା, ସାହୁ ଭାଉଜ, ତାଙ୍କୁ ଆମେ ଦେଖିଛୁ ଆପଣ କାଟି ସାରିଛନ୍ତି, ଲୋକ ବି କହୁଛନ୍ତି ମାନସୀ ପଣ୍ଡା ଇଏ କରୁଛନ୍ତି। ଯଦି ମାନସୀ ପଣ୍ଡା ଆସିବେ ଯଦି କ୍ୟାରେକ୍ଟରରେ, ତାଙ୍କ ଆଇଟମ୍ ଆଉ ନାଚିବେନି, ଦର୍ଶକଙ୍କର ଟିକେ କିଛି ରହିଯିବନି?
ନିଶ୍ଚୟ, ଦର୍ଶକ ମୋ ନାଁ ହେଉଛି ବ୍ରାଣ୍ଡ, ମାନସୀ ପଣ୍ଡା ନାଁଟା ହେଉଛି ବ୍ରାଣ୍ଡ। ତେଣୁ ଯେହେତୁ ମୁଁ ବ୍ରାଣ୍ଡରେ ଅଛି, ଆଗକୁ ବି ରହିବି।
ଆଉ ପାର୍ଟ କଲା ମାନେ ନିଶ୍ଚୟ ମୁଁ ଯେତିକି ଜାଣିଛି, ମୋ ନାଁ ଶୁଣିଲେ ପବ୍ଲିକ ମୋତେ ପସନ୍ଦ କରିବେ। ଆଉ ପାର୍ଟ କଲେ ଯେଉଁ ପବ୍ଲିକ ମାନେ ଚାହୁଁଛନ୍ତି, ଅଧେ ପବ୍ଲିକ ଅଛନ୍ତି ମୋତେ ଡ୍ୟାନ୍ସ ସରିଲା ପରେ କୁହନ୍ତି, ଦିଦି ତମେ ଏତେ ସୁନ୍ଦର ଅଛ, ତମ ବୟସ ଅଛି, ଛୋଟ ପିଲାଟା, ତମେ ପାର୍ଟ କର, ଲାଇଫ୍ ଅଛି, କାହିଁ ଡ୍ୟାନ୍ସ କରୁଛ? ତ ସେଇ ପବ୍ଲିକ ମାନେ ମୋତେ ବେଶୀ ଭଲ ପାଇବେ। ଆଉ ମୋର ଏତିକି ଭରସା ଅଛି, ମୁଁ ନିଜ ପାର୍ଟ ଜଲବା ଦେଖେଇକି ମୋ ଅଡ଼ିଏନ୍ସକୁ ଭରପୁର ଏଣ୍ଟରଟେନମେଣ୍ଟ କରିପାରିବି।
ପାର୍ଟ କାହିଁକି ତାହେଲେ କରୁନାହାନ୍ତି?
କରୁନାହାନ୍ତି, ସେମିତି ଚାନ୍ସ ମିଳିନି। ବର୍ତ୍ତମାନ ଟିକେ ନାଚିବାରେ ମୁଡ୍ ଅଛି।
କିଏ ଦଉନାହାନ୍ତି ଚାନ୍ସ?
ଆମ ଟୋକାମାନେ ଯେହେତୁ ଆମର ଏଇନା ବର୍ତ୍ତମାନ ଆମର ଏଇ ଟୋକାଙ୍କ ବୟସ, ଟୋକାମାନେ ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ଯେହେତୁ ମାନସୀ ପଣ୍ଡା ଟିକେ
ଆକ୍ଚୁଆଲି
ଥଣ୍ଡାରେ ଟିକେ ଗରମ ରଖିବା ପାଇଁ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଶୀତ ଦିନଟା ନା।
ନାଣ୍ଡୁ ବାବୁ ସବୁ ନୂଆ ନୂଆ କ୍ୟାରେକ୍ଟର ଦିଅନ୍ତି, ଯେମିତି ସୋନାଲି ପଣ୍ଡା ହଉ, ଯଦି ମାନସୀ ପଣ୍ଡାକୁ ଦେବେ ଅଫର, ନାଣ୍ଡୁ ବାବୁ ଯିବେ, ଆପଣ ଯିବେ?
ନିଶ୍ଚୟ କରିବା,
ନାଣ୍ଡୁ ବାବୁ ଡାକିଲେ ନିଶ୍ଚିତ ଯିବେ?
ନିଶ୍ଚିନ୍ତ ଯିବା।
ଯେକୌଣସି କମିଟି ଆପଣଙ୍କୁ ଯେତେବେଳେ ପ୍ରଥମେ ବୁକିଂ କରେ କାମ ପାଇଁ, ତ ସେତେବେଳେ କ'ଣ କୁହେ, କୋଉ ଟାଇପ୍ର ଡ୍ୟାନ୍ସ ଦରକାର ତାଙ୍କୁ ଆଉ କେମିତି ବୁକିଂ କରେ?
ନାଇଁ, ଆମକୁ ଯେତେବେଳେ କମିଟି ଫୋନ୍ କରନ୍ତି କି ମ୍ୟାଡ଼ାମ୍ ଆମର ଏଇ ଜାଗାରେ ପ୍ରୋଗ୍ରାମ୍ ଅଛି, ଏଇ ଲୋକେସନ୍, ଆମର ଏଇ ପାର୍ଟି ଆସୁଛି, ଆମେ ତାଙ୍କୁ ପ୍ରଥମେ ପଚାରୁ, ଠିକ୍ ଅଛି ମୁଁ ଯିମି, କିଛି ଅସୁବିଧା ନାହିଁ, ଆପଣଙ୍କର ଡ୍ୟାନ୍ସଟା କେଉଁ ଟାଇପ୍ର ଦରକାର, କଷ୍ଟ୍ୟୁମ୍ଟା କେଉଁ ଟାଇପ୍ର ଆମେ ପିନ୍ଧିନେ ଠିକ୍ ହେବ, ସେଠି ଲେଡ଼ିଜ୍ ଆଲାଉ କରିବେ କି ନାହିଁ, ଆମେ ଏଇଟା କହୁ। କହିଲା ପରେ ପ୍ରାୟ କମିଟି ଅଛନ୍ତି କୁହନ୍ତି ନାଇଁ ଆମର ଲେଡ଼ିଜ୍ ଆଲାଉ ନାହିଁ, ଆପଣ ଆସିବେ, ଆମର ପୁରା ଖୋଲାଖୋଲି ଦରକାର। ତ ତେଣୁ ଯେହେତୁ ସେ ଚାହାନ୍ତି ଆମେ ପେଣ୍ଡେଲରେ ଖୋଲୁ, କିଛି ତାର ଅସୁବିଧା ନାହିଁ। ଯଦି ସେମାନେ ମନା କରନ୍ତି ଆମେ ଜବରଦସ୍ତି ଯାଇ ଖୋଲିଦେମୁ? ସେ କିଏ କ'ଣ ଯାଇକି ମାଲ ପିଇକି ପେଣ୍ଡେଲ ଉପରେ ଖୋଲୁଥିବ? ମୁଁ ତ ସେ ଟାଇପ୍ର ନୁହଁ। ମୁଁ ପ୍ରାୟ 100ରୁ 90% କମିଟି ମୋତେ କୁହନ୍ତି ଦିଦି ଆମର ନେକେଟ ହେବନି, ଆମର ଲେହେଙ୍ଗା ପିନ୍ଧିକି ଆପଣ ନାଚିବେ। ମୁଁ ବି କରିଛି ଯେତିକି ବଡ଼ ପାର୍ଟି। ସ୍ୱପ୍ନମହଲ ପେଣ୍ଡେଲରେ କୌଣସି ଆଇଟମ୍ ଗାର୍ଲ ଚଢ଼ୁନାହାନ୍ତି, ମାନସୀ ପଣ୍ଡା ଚଢ଼ିଛି। ଇନ୍ଦ୍ରଭୁବନ ପେଣ୍ଡେଲରେ କୌଣସି ଆଇଟମ୍ ଗାର୍ଲ ଚଢ଼ୁନାହାନ୍ତି, ମାନସୀ ପଣ୍ଡା ଚଢ଼ୁଛି। ସେତିକି ମୋର ବ୍ରାଣ୍ଡ ଅଛି ବୋଲି ମୁଁ ସେତିକି ମୋ ଲେବୁଲ ଅଛି ବୋଲି ମୁଁ ଚଢ଼ୁଛି। କାହିଁ ଆଉ କିଏ କାହିଁ ଯାଉନାହାନ୍ତି?
ଯେଉଁ ଜାଗାରେ।
କମିଟି ବାଲା ଯେତେବେଳେ ଡିମାଣ୍ଡ କରନ୍ତି, ସେ ଅନୁସାରେ ଆପଣ ବି ତାଙ୍କୁ ପଇସା ଡିମାଣ୍ଡ କରନ୍ତି କି?
ନାଇଁ, ମୁଁ ନାଇଁ, ମୋ ବଜେଟ୍ ସେମିତି, ମୁଁ ସେମ୍ ବଜେଟ୍ ନିଏ। ନେକେଟ କନେ ଯେତିକି, ହଁ ନେକେଟ କନେ, ହଁ ନେକେଟ କନେ ଯେତିକି ବଜେଟ୍, ଶାଢ଼ୀ ପିନ୍ଧିକି ନାଚିନେ ବି ସେତିକି ବଜେଟ୍।
ମାନେ ସେମ୍ ବଜେଟରେ ଯାହା କରୁଛନ୍ତି, ଏ ଯୋଉ ନେକେଟ କରୁଛନ୍ତି, ସେମ୍ ବଜେଟରେ ହିଁ ଘର କରୁଛନ୍ତି।
ମୁଁ ଅଧିକା କେଉଁଠୁ ବି ନିଏନି କି ଆଜି ପର୍ଯ୍ୟନ୍ତ ନେଇନି। ଯେହେତୁ ମୁଁ ଆର ବର୍ଷଠୁ ଫାଷ୍ଟ ବର୍ଷରୁ କହି ଆସିଛି, ମୋର ଯେତେ ନାଁ ହଉ ବି ମୁଁ ସେମ୍ ବଜେଟ୍ର କାମ କରିମି, ଅଧିକା ବଜେଟ୍ ନେବିନି। ମୁଁ ସେଇ ହିସାବ।
ଆଚ୍ଛା।